Hello student, welcome to Aditya Physics. ଆଜି ଆମେ ଦୁଇଟା ଭିଡ଼ିଓରେ ଆମେ ଶିଖି ଦେଇଛନ୍ତି କ'ଣ? ରାସାୟନିକ ସମୀକରଣକୁ ଦୁଇଟା ପ୍ରଣାଳୀରେ ଆମେ କ'ଣ କଲେ? ସମତୁଲ କଲେ। କ'ଣ? ଗୋଟେ ହେଲା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ଆଉ ଗୋଟେ କ'ଣ କଲେ? ସାର୍ ମେଥଡ଼ କରିଥିଲେ ଗୋଟେ ଭିଡ଼ିଓରେ, ନାଇଁ କି? ୟା ପୂର୍ବ ଭିଡ଼ିଓରେ ସାର୍ ମେଥଡ଼ କରିଥିଲେ। ଆଜି ଆମେ ଆଉ ଗୋଟେ ମେଥଡ଼ ପଢ଼ିବା। କ'ଣ ସେ ମେଥଡ଼ ନା ରାସାୟନିକ ପ୍ରତିକ୍ରିୟାକୁ ABCD ପ୍ରଣାଳୀରେ ସମତୁଲ କରିବା। କୋଉ ପ୍ରଣାଳୀରେ? ABCD ପ୍ରଣାଳୀ ଗୋଟେ ଅଛି, ହେଲା। ବହୁତ ଟପ୍ ସ୍କୁଲ, ଭଲ ଭଲ ସ୍କୁଲ କଲେଜ, ଯେଉଁ ଭଲ ଭଲ କଲେଜର ପଢ଼ିବାକୁ ହେଲେ ଏଣ୍ଟ୍ରାନ୍ସ ଦେଇତେ ପଡ଼ିବ, ହେଲା। ସେତେବେଳେ କ'ଣ କରିବ? ବଡ଼ ବଡ଼ ସମୀକରଣ ପଡ଼ିବ, ହେଲା। ତେଣୁ ବଡ଼ ବଡ଼ ସମୀକରଣ ଯଦି ପଡ଼ିଲା, ଯଦି ତମର କୌଣସି ମେଥଡ଼ରେ ହେଲା ନାହିଁ, ତାହେଲେ ଏଇ ମେଥଡ଼ଟି ତମେ ଯଦି କ'ଣ କର ବା ଏଇ ପ୍ରକ୍ରିୟାକୁ ବା ଏଇ ପ୍ରଣାଳୀରେ ଯଦି ତମେ କର, ତାହା ସଲ୍ଭ ହେଇଯିବ। ଇଏ ଗୋଟେ ପ୍ରୋସେସ୍, ଇଏ ଗୋଟେ ପ୍ରଣାଳୀ, ହେଲା। କିନ୍ତୁ ଏଇଟା ଲେନ୍ଦି ପ୍ରଣାଳୀ, ହେଲା। ତଥାପି ତମେ ଶିଖିଥାଅ, ବୁଝିଲା ନା ବୁଝିଲା? କ'ଣ ନା ରାସାୟନିକ ପ୍ରତିକ୍ରିୟାକୁ ABCD ପ୍ରଣାଳୀରେ ସମତୁଲ କରିବା, ହେଲା। ଗୋଟେ ଏକ୍ଜାମ୍ପଲ ନେବା ହବ ଆଉ କ'ଣ। ଚାଲ କ'ଣ ନେବା ନା BaCl2 barium chloride plus କ'ଣ ମିଶିବା ବେରିୟମ କ୍ଲୋରାଇଡ୍ର? ବେରିୟମ କ୍ଲୋରାଇଡ୍ରେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିବା, H2SO4 ମିଶେଇବା, ବାହାରିବ କ'ଣ ଦେଖ। ଆଚ୍ଛା ଦେଖ, ଏଇଟା ହେଲା ଧାତୁ, ଏଇଟା ହେଲା ଅଧାତୁ, ଏଇଟା ହେଲା ଅଧାତୁ, ଏଇଟା ବି ଅଧାତୁ। କିନ୍ତୁ ଏଇଟା ଧାତୁ ନା, ଏଇଟାର ଯୋଜ୍ୟତା କେତେ? +1, ୟାର ଯୋଜ୍ୟତା -2, ୟାର ଯୋଜ୍ୟତା -1, ୟାର ଯୋଜ୍ୟତା +2। ସେଇଥିପାଇଁ ତ ଇଏ ତା ତଳକୁ ଯାଇଛି, ଇଏ ୟା ତଳକୁ ଆସିଛି। ମନେ ପଡୁଛ 9 କ୍ଲାସର ଯେତେବେଳେ ଶିଖୁଥିଲ ତମେ ଯୌଗିକ ଲେଖା, ଯୌଗିକ ଲେଖିବାର ପ୍ରଣାଳୀ ଶିଖୁଥିଲ ଯେତେବେଳେ। ଏବେ ଆମେ କ'ଣ କରିବା? ଇଏ ପ୍ଲସ୍କୁ ଇଏ ମାଇନସ୍କୁ ଦେଇଦେବା, ଏଇ ପ୍ଲସ୍କୁ ଏଇ ମାଇନସ୍କୁ ଦେଇଦେବା। ଏବେ ବୁଝିପାରିଲ ନା କଥାଟା? ଏଇ ପ୍ରୋସେସରେ କରନ୍ତି। କ'ଣ ହବ ଆମେ ଦେଖିକି ଜାଣିପାରିବା, ଆମ ମୁଖସ୍ଥ କରତେ ପଡ଼ିବନି, ଆମର ମୁଖସ୍ଥ କରିବା କିଛି ଆବଶ୍ୟକ ନାହିଁ। ଆମେ କିଛି ନୁହେଁ, ଆମେ ଏଇ ପ୍ରୋସେସଟାକୁ ମନେ ରଖିପାରିବା କ'ଣ ହବ। କ'ଣ ଦେଖ, କ'ଣ ହବ? BaSO4। ଦେଖ, ୟାର ଯୋଜ୍ୟତା 2, ୟାର ଯୋଜ୍ୟତା 2, 2 2 କଟିଗଲା, ପ୍ଲସ୍ ଇଏ କିଏ ନା H2, ଏବେ ଯୋଉ HCl। କାହିଁକି ଦେଖ, ୟାର 1, ୟାର 1, ଏଇଟା ହବ HCl। ଏବେ ବୁଝିଲା ନା ବୁଝିହେଲାନି? ବୁଝିଲା ତ? ବେରିୟମ କ୍ଲୋରାଇଡକୁ ଯଦି ଆମେ H2SO4 ସାଙ୍ଗେ ରିଆକ୍ସନ କରନ୍ତି, ବେରିୟମ ସଲଫେଟ୍ ପ୍ଲସ୍ ହାଇଡ୍ରୋକ୍ଲୋରିକ ଅମ୍ଳ ବାହାରିବ, ହେଲା। ବେରିୟମ ସଲଫେଟଟା କ'ଣ? ଗୋଟେ ଲବଣ, ହେଲା। ଆଉ HCl ଟା ହେଲା କ'ଣ? ଗୋଟେ ଅମ୍ଳ, ହେଲା। ବୁଝିଲେ ତ? ଇଏ ଗୋଟେ କ'ଣ ନା ଅମ୍ଳ H2SO4, ଇଏ କ'ଣ? ଗୋଟେ ଦ୍ରବଣ ନାଇଁ ବା ଲୁଣ ଯାହାକୁ କୁହନ୍ତି ଆମେ, ହେଲା। ଆଚ୍ଛା ସାର୍, ଆପଣ ତ ଲେଖା ଶିଖେଇଦେଲେ, ଏବେ ବାଲାନ୍ସ କରିବା ଶିଖାନ୍ତୁ। ଠିକ୍ ଅଛି, ମୁଁ ଆଉ ଥରେ ଲେଖୁଛି। BaCl2 plus H2SO4 କ'ଣ ଦବ ନା BaSO4 plus HCl ଦବ। ଠିକ୍ ଅଛି, ମୁଁ କ'ଣ କରୁଛି ଶୁଣ। ଫାଷ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଯେତେଟା ଆମର କ'ଣ ଅଛନ୍ତି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ରିଆକ୍ଟାଣ୍ଟ ଯେତିକିଟା ଅଛନ୍ତି, ହେଲା, କ'ଣ ଅଛନ୍ତି? ରିଆକ୍ଟାଣ୍ଟ ଯେତିକିଟା ଅଛନ୍ତି, ହେଲା। ଆଚ୍ଛା କ'ଣ ଅଛନ୍ତି? ଏଇଟାକୁ ନେବା ଏ, ଏଇଟାକୁ ନେବା ବି, ଏଇଟାକୁ ନେବା ସି, ଏଇଟାକୁ ନେବା ଡି, ହେଇଗଲା। ଏ ବି ସି ଯେତେ ଥାଉ, ଇଏ ଆଗକୁ ଥିବ ଇ ନେବୁ, ଇଏ ଆଗକୁ ଏଠି ଥିବ, ଏଠି E C E F G H, ଯେଉଁଭଳିଆ ଯେତେଟା ଥିବେ, ଯେତେଟା ଯୌଗିକ ଅଛନ୍ତି ସେତେଟା ଆମେ letter A B C D E F G H I J K ଯେତେ ଭେରିଏବଲ୍ ଆସିବ ବା ଯେତେ ପ୍ରକାର ଆସିବ। ତ ଆମେ ଏଠି ନେଲି ଏ, ଏଠି ନେଲି ବି, ଏଠି ନେଲି ସି, ଏଠି ନେଲି ଡି। ଏବେ ଦେଖ ଏଇପଟ ସାଇଡ୍ରେ କିଏ କିଏ ଅଛନ୍ତି? ବେରିୟମ ଅଛି, ବି ଏ, ବି ଏ ର କ'ଣ ମୁଁ ନେଇଛି? ଏ। ସେପଟରେ କିଏ ଅଛି? ବେରିୟମ। କୋଉଠି? ସି ର। ତାହେଲେ ଇଏ ସି ର ଏଇ ବେରିୟମ କେତେ? ଗୋଟେ। ଏଠି କେତେ? ଗୋଟେ। ତେଣୁ A is equal to C ନା, A is equal to C ନା ବେରିୟମ ପାଇଁ, ବେରିୟମ ପାଇଁ A is equal to C ତ। ମ୍ୟାଜିକ୍ ଦେଖୁଛ ତ? ଏବେ 2A କାହା ପାଇଁ? କ୍ଲୋରିନ୍ ପାଇଁ, Cl ପାଇଁ, କ୍ଲୋରିନ୍ ପାଇଁ 2A, ଦିଟା କ୍ଲୋରିନ୍ ମାନେ 2A। ଏଠି 2A, ସେପଟ କ୍ଲୋରିନ୍ କୋଉଠି ଅଛି ଦେଖ, କ୍ଲୋରିନ୍ ଏଇଠି ଅଛି D, ତାହେଲେ 2A is equal to D, 2A is equal to D। ବୁଝିଲା ନା ବୁଝିଲା? ଆଚ୍ଛା ଏପଟରେ କିଏ ଅଛି ନା ଏପଟେ ଅଛି ହାଇଡ୍ରୋଜେନ। ତ ହାଇଡ୍ରୋଜେନ ପାଇଁ କ'ଣ ନେବା ନା ହାଇଡ୍ରୋଜେନ ପାଇଁ ନେବା 2B, ଦିଟା ହାଇଡ୍ରୋଜେନ 2B। ଆଚ୍ଛା ସେପଟର ହାଇଡ୍ରୋଜେନ କେତେଟା ଅଛି? D, ଗୋଟିଏ ଅଛି, ତାହେଲେ D, hydrogen ହେଲା D। ବୁଝିଗଲା?
ଆଚ୍ଛା, ତାପରେ କିଏ ହେଲା? ସଲଫର। ସଲଫର କିଏ ନା ସଲଫର ପାଇଁ ଅଛି ବି, ସେପଟର ସଲଫର କ'ଣ ଅଛି ନା ସଲଫର ପାଇଁ ଅଛି ସି। ବୁଝିହେଲା ନା କଥାଟା? ଭଲସେ ମନ ଦେଇକି ବୁଝ, ଭଲସେ ମନ ଦେଇକି ବୁଝ। ସ୍କ୍ରିନଶଟ ମାରିକି ରଖିବ ଲାଷ୍ଟକୁ, ନହେଲେ କପିରେ ବସିକି ନୋଟ୍ କର। ଆଚ୍ଛା ସାର୍, ତାପରେ କ'ଣ କଲେ ପୁଣି ସାର୍? ତାପରେ ଆସିଲା ଅକ୍ସିଜେନ। ଅକ୍ସିଜେନ ଏଇପଟରେ ଅଛି 4B। କ'ଣ ଅଛି? 4B। ସେପଟର ଅକ୍ସିଜେନ ଅଛି କେତେ? 4C, 4C। ତାମାନେ ଆମକୁ ମିଳିଲା A is equal to C ମିଳିଲା, ଆଉ A is equal to D by 2 ମିଳିଲା। ଦେଖ, A is equal to D by 2 ମିଳିଲା ଆଉ D is equal to 2A ମିଳିଲା। ଆଚ୍ଛା, 2B is equal to D ମିଳିଲା, 2B is equal to D ମିଳିଲା। ଆଉ କ'ଣ ନା 4B is equal to C ମିଳିଲା। 4B is equal to C ମାନେ B is equal to C ମିଳିଲା। ଆଚ୍ଛା, ଏକରୁ ଏକାଧିକ ଯୋଉଠି ଥିବ ଭେରିଏବଲ ବା ଏକରୁ ଏକାଧିକ ଯୋଉଠି ଥିବ, କି ଅଛି ଏଇଠି ଅଛି C is equal to A ଆଉ C is equal to B, ଏଠି ଅଛି D is equal to 2A, D is equal to 2B। ଆଚ୍ଛା, C is equal to A ଅଛି, C is equal to, let C is equal to 1। ଧର C କୁ 1 ଧର। ଯଦି C କୁ ଆମେ 1 ଧରିବା, ଯଦି C କୁ ଆମେ 1 ଧରିବା, ତା ମାନେ ମତେ କୁହ A କେତେ ହବ? ନା A ବି 1 ହବ। B କେତେ ହବ? B ବି 1 ହବ। ନାଇଁ, A ଯଦି 1 ହୁଏ, A ଯଦି 1 ହୁଏ, ତାହେଲେ D କେତେ ହବ? ନା D is equal to 2 ହବ। ଆଚ୍ଛା, B ଯଦି 1 ହୁଏ, D is equal to 2 ହବ। ଏତିକି ABCD ଆମର ମିଳିଲା, ଏତିକି ତ ଭେରିଏବଲ ଅଛନ୍ତି। ଏବେ ତାଙ୍କ ପାଖରେ ଆମେ ଲେଖିଦେବା। ତାହେଲେ ଏ ଜାଗାରେ କେତେ ଲେଖିବା? 1। ତାମାନେ କ'ଣ ଲେଖିବା? BaCl2 1, 1 ଲେଖିବା ଯା ନ ଲେଖିବା ଶିଖିବା। B ର ଭ୍ୟାଲୁ 1, H2SO4 1, 1 ଲେଖିବା ଯା ନ ଲେଖିବା ସେଇଆ। ତାପରେ C ର BaSO4 1 ଲେଖିବା ଯା ନ ଲେଖିବା ସେଇଆ। ତାପରେ D ରେ 2HCl। ଏବେ ଦେଖନି ବାଲାନ୍ସ ହେଇଛି ନା? ବେରିୟମ ଗୋଟେ, ବେରିୟମ ଗୋଟେ, କ୍ଲୋରିନ୍ ଦିଟା, କ୍ଲୋରିନ୍ ଦିଟା, ଏ ଦୁଇ ମଲ୍ଟିପ୍ଲିକେସନ ହେଇଛି ମାନେ ଦିଟା ହବ। ତାପରେ H2SO4 ରେ, H2SO4 ରେ H2, ଏଇଠି ଗୋଟେ H2 ଅଛି, ଦିଟା ହାଇଡ୍ରୋଜେନ, ଏଠି ଟୁ ମଳିଷ ଦିଟା ହାଇଡ୍ରୋଜେନ, ସଲଫର ଏଠି ଗୋଟେ, ସଲଫର ଏଠି ଗୋଟେ, ଅକ୍ସିଜେନ ଏଠି ଚାରିଟା, ଅକ୍ସିଜେନ ଏଠି ଚାରିଟା। ଦେଖିଲ, ଇଏ ଗୋଟେ ପ୍ରଣାଳୀ ବା ଇଏ ଗୋଟେ ପ୍ରୋସେସ ଯୋଉଥିରେ ଆମେ କ'ଣ କରିବା? ରାସାୟନିକ ପ୍ରତିକ୍ରିୟାକୁ ସମତୁଲ କରିପାରିବା। ଏ ପ୍ରକାର ପ୍ରଣାଳୀକୁ ଆମେ ABCD method କହିଥାଉ ବା କ'ଣ କହିଥାଉ? ABCD method କହିଥାଉ। ABCD method ପ୍ରଣାଳୀରେ ଆମେ ରାସାୟନିକ ପ୍ରତିକ୍ରିୟାକୁ ସମତୁଲ କରିବା। ବୁଝିହେଲା? ଆଉ ଗୋଟେ ଏକ୍ସାମ୍ପଲ ନେବା। ଏଇଟା ମୁଁ ଲିଭଉଛି ଏବେ। ଆଉ ଗୋଟେ ଏକ୍ସାମ୍ପଲ ନେବା ଆମେ। ଚାଲ, ପର ହେଲା ଆଲୁମିନିୟମ ପ୍ଲସ୍ କପର କ୍ଲୋରାଇଡ୍ ହେଲା ଆଲୁମିନିୟମ କ୍ଲୋରାଇଡ୍ ପ୍ଲସ୍ କପର ହେଲା। ଆଚ୍ଛା, ଠିକ ଅଛି, କ'ଣ ହବ ଦେଖିବା। ଏଇଟାକୁ ନେବା ଏ, ଏଇଟାକୁ ନେବା ବି, ଏଇଟାକୁ ନେବା ସି, ଏଇଟାକୁ ନେବା ଡି ହେଲା। ଏବେ ମତେ କୁହନି, ଏଇଟାକୁ ଏ ବି ସି ଡି ନେଇଗଲେ। ଏବେ ABCD ମେଥଡରେ ଆମେ କ'ଣ କରିବା ନା ଆଲୁମିନିୟମ ପାଇଁ ଲେଖିବା ଏ is equal to, ସେପଟର ଆଲୁମିନିୟମ ହେଲା ସି। ଆଚ୍ଛା, ଏପଟରେ ଲେଖିବା କପର ପାଇଁ, Cu ପାଇଁ ଲେଖିବା ବି is equal to, ସେପଟରେ କପର କରୁଛି D, B is equal to D ହେଲା। ଏପଟରେ କ୍ଲୋରିନ୍ ପାଇଁ ବି ନେବା, ତାହେଲେ Cl ପାଇଁ 2B ନେବା, ସେପଟର କ୍ଲୋରିନ୍ ହେଲା କେତେ ନା C 3C, 3C ହେଲା ସେପଟର। ବାସ୍, ଏତିକି ତ କଥା, ଆଉ କ'ଣ? ଆଚ୍ଛା, ଠିକ ଅଛି, ଆମକୁ କ'ଣ ମିଳିଲା? A is equal to C ମିଳିଲା, B is equal to D ମିଳିଲା, ଆଉ 2B is equal to 3C ମିଳିଲା। ହେଲା, let A is equal to 1, ଏଠି ତ କିଛି କମନ ନାହିଁ। A is equal to 1, A is equal to 1, ତାହେଲେ C is equal to 1। ଯଦି C 1 ହୁଏ, ଏଇ ଇକ୍ୱେସନକୁ ଆସ, 2B equal to 3C, ତାହେଲେ 2B is equal to 3C ଜାଗାରେ 3 ହେଲା, ତାହେଲେ B is equal to 3 by 2, B is equal to 3 by 2। ଯଦି B is equal to 3 by 2, ତାହେଲେ D is equal to B, D is equal to B, ତାହେଲେ 3 by 2। ଏବେ ଦେଖିବା reaction. Al plus CuCl2 gives aluminum chloride plus copper। ଆଚ୍ଛା, ଏ ଜାଗାରେ କ'ଣ ଲେଖିବା? 1, କିଛି ଲେଖିବା ଦରକାର ନାହିଁ। ବି ଜାଗାରେ କ'ଣ ଲେଖିବା?
ବି ଜାଗାରେ ଲେଖିବା 3/2, ଏଇଟା ଲେଖିବା 3/2। ଆଚ୍ଛା, ସି ଜାଗାରେ କ'ଣ ଲେଖିବା? ସି ଜାଗାରେ 1। ଆଉ ଡି ଜାଗାରେ କ'ଣ ଲେଖିବା ନା 3/2, 3/2 ଲେଖିଲେ। ଆଚ୍ଛା, ଏଇ 2ଟା ଡିଭାଇଡ୍ ହେଇକି ଅଛି ତ ମୁଁ ଅଖାଡ଼ୁଆ ଲାଗୁନି? ଛୁଆବେଳେ ଶିଖେଇଥିଲି, କ'ଣ ଶିଖେଇଥିଲି ଛୁଆବେଳେ? 2 ମଲ୍ଟିପ୍ଲିକେସନ କରିଦିଅ, ତଳେ ଯାହା ଥିବ ମଲ୍ଟିପ୍ଲିକେସନ କରିଦିଅ, କଟିଯିବ। ତାହେଲେ 2Al plus 3 CuCl2 gives 2AlCl3 plus 3 Cu। Sir, ଏବେ ଦେଖନ୍ତୁ ବାଲାନ୍ସ ହେଲା ନା? ଆଲୁମିନିୟମ ଦୁଇଟା, ଆଲୁମିନିୟମ ଦୁଇଟା, କପର ତିନିଟା, କପର ତିନିଟା, କ୍ଲୋରିନ୍ ଛଅଟା, କ୍ଲୋରିନ୍ ଛଅଟା। ୟା ହେଇଛି। ଏବେ ବୁଝିପାରିଲେ ତ? ଏ ପ୍ରକାର ସମୀକରଣ ସମତୁଲକୁ ABCD method ବା ABCD ପ୍ରଣାଳୀରେ ସମତୁଲ କରିବା କୁହନ୍ତି। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଏଇଭଳିଆ ସବୁ ରିଆକ୍ସନ ଗୁଡ଼ାକ ହେଇଯିବ। ଯାହାର ନ ହବ ଯୋଉ ରିଆକ୍ସନ, ମୋତେ ହ୍ୱାଟ୍ସଆପ୍ରେ କ'ଣ କରିବ? ମେସେଜ କରିବ, ମୁଁ ତାକୁ କହିଦେବି, ବା ଫୋନ୍ କରିବ ହ୍ୱାଟ୍ସଆପ୍ରେ, କେମିତି ହବ ମୁଁ ତାକୁ କହିଦେବି। ହେଲା କ'ଣ? ହ୍ୱାଟ୍ସଆପ୍ 7741234536। ହେଲା,